ରାଜ୍ୟର ସଫଳ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ରାଜ୍ୟ ପୋଲିସରେ ଯୋଗଦେଲେ 39 ଖେଳାଳି। 30 ମହିଳା ଓ 9 ଜଣ ପୁରୁଷ ଖେଳାଳିଙ୍କୁ ବିଭିନ୍ନ ର୍ୟାଙ୍କରେ ମିଳିଲା ନିଯୁକ୍ତି। ପୂର୍ବରୁ 6ଟି ପର୍ଯ୍ୟାୟରେ 96 ଖେଳାଳିଙ୍କୁ ମିଳିଥିଲା ପୋଲିସ ଚାକିରି। ଆଜି ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ପୋଲିସ କର୍ମଚାରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସରକାରର ଖେଳ ଭିତ୍ତିଭୂମିରେ ଓ ଖେଳାଳିଙ୍କ ବିକାଶ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ କ୍ରୀଡ଼ା ପାୱାର ହାଉସ୍ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କ୍ରୀଡ଼ାବିତ୍କୁ ନିଯୁକ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଏବେ ପରିବାରର ଦାୟିତ୍ୱ ନେଇପାରିବେ ଏବଂ ଆପଣଙ୍କ ପରିବାର ମଧ୍ୟ ଏହାକୁ ନେଇ ଗର୍ବିତ ଅନୁଭବ କରିବ। ଏହା ସହିତ ଯୁବବର୍ଗଙ୍କୁ ଖେଳକୁଦରେ ଅଧିକରୁ ଅଧିକ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। 2018 ବିଶ୍ୱକପ୍ ହକି, 2017ରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ ଓଡ଼ିଶା ପାଇଁ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ତେବେ 2023ରେ ପୁଣି ଥରେ ବିଶ୍ୱକପ୍ ହକି ଆୟୋଜନ ପାଇଁ ରାଉରକେଲାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାମ ଆଗେଇ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ଇଏ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ବଡ଼ ଭେଟି ଦେଇଛନ୍ତି ଏବଂ ସେମାନଙ୍କୁ ପୋଲିସରେ ନିଯୁକ୍ତି ଦେଇଛନ୍ତି। କେତେ ଖେଳାଳିଙ୍କୁ ନିଯୁକ୍ତି ଦିଆଯାଇଛି?
ଦେଖନ୍ତୁ, ଆଗାମୀ ଦିନରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଏକ କ୍ରୀଡ଼ାର ପାୱାର ହାଉସ୍ ହେବାକୁ ଯାଉଛି, ଯେଉଁଥିପାଇଁ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ମୁଖ୍ୟମନ୍ତ୍ରୀଙ୍କ ମାନିବା କଥା ହେଉଛି ଯେ କ୍ରୀଡ଼ାରେ ଇନଭେଷ୍ଟମେଣ୍ଟ ବା କ୍ରୀଡ଼ାରେ ଯଦି ପୁଞ୍ଜିନିବେଶ କରାଯାଉଛି, ତାହେଲେ ଯୁବଗୋଷ୍ଠୀଙ୍କ ପାଇଁ ପୁଞ୍ଜିନିବେଶ କରିବା ଭଳି ସମାନ ସେ କଥା। ଏବଂ ଯୁବଗୋଷ୍ଠୀଙ୍କ ପାଇଁ ପୁଞ୍ଜିନିବେଶ କରିବାର ଅର୍ଥ ରାଜ୍ୟର ଏବଂ ଦେଶର ଭବିଷ୍ୟତ ପାଇଁ ପୁଞ୍ଜିନିବେଶ କରାଯାଉଛି। ତେଣୁ ସେଇଥିପାଇଁ କି ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ପାଖାପାଖି 1000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି ଏବଂ ଏଥିସହିତ ମଧ୍ୟ କ୍ରୀଡ଼ାର ଭିତ୍ତିଭୂମିକୁ ମଧ୍ୟ ବ୍ୟାପକ କରାଯାଉଛି, ସମୃଦ୍ଧ କରାଯାଉଛି ଓଡ଼ିଶାରେ। ଏବଂ ରାଉରକେଲାଠାରେ ଏବଂ ଆଗାମୀ ଯେଉଁ 2023 ୱାର୍ଲଡ କପ୍ ହକି ହେବାକୁ ଯାଉଛି, ସେଥିପାଇଁ ରାଉରକେଲାରେ ଯେଉଁ ହକି ଷ୍ଟାଡିୟମର ନିର୍ମାଣ କରାଯାଉଛି, ତାହା ଦେଶର ସର୍ବବୃହତ ହକି ଷ୍ଟାଡିୟମ ହେବାକୁ ଯାଉଛି। ତେଣୁ ହକି ଏବଂ ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ ଏକ ସ୍ପୋର୍ଟସ୍ କ୍ୟାପିଟାଲ ହୋଇଛି, ତେଣୁ କ୍ରୀଡ଼ାବିତ୍ମାନଙ୍କୁ କିଭଳି ଅଧିକ ଭାବରେ ଉତ୍ସାହିତ କରାଯାଇପାରିବ, ସେଥିପାଇଁ କ୍ରୀଡ଼ାବିତ୍ମାନଙ୍କ ପାଇଁ ରାଜ୍ୟ ସରକାର ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି। ପୂର୍ବରୁ ମଧ୍ୟ 6ଟି ପର୍ଯ୍ୟାୟରେ ଆପଣଙ୍କର 96 ଜଣ କ୍ରୀଡ଼ାବିତ୍କୁ ବିଭିନ୍ନ ପଦପଦବୀରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଏବେ ମଧ୍ୟ 39 ଜଣ ଆଜି କ୍ରୀଡ଼ାବିତ୍ମାନଙ୍କୁ ରାଜ୍ୟ ପୋଲିସରେ ନିଯୁକ୍ତିର ସୁଯୋଗ ଦିଆଯାଇଛି। ସେମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କାର୍ଯ୍ୟକ୍ରମରେ ସେମାନଙ୍କର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ସେମାନଙ୍କ ସହିତ। ଏବଂ କ୍ରୀଡ଼ା ଏବଂ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସେ ସମ୍ପର୍କରେ କ୍ରୀଡ଼ାବିତ୍ମାନେ, ଯେଉଁମାନେ ରାଜ୍ୟ ପୋଲିସରେ ନିଯୁକ୍ତି ହୋଇଛନ୍ତି କ୍ରୀଡ଼ାବିତ୍ମାନେ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କାରଣ କ୍ରୀଡ଼ା ହେଉଛି ଏଭଳି ଏକ ପୃଷ୍ଠଭୂମି ଯେଉଁଥିରେ କି ଶୃଙ୍ଖଳା ଏବଂ କଠିନ ପରିଶ୍ରମର ଆବଶ୍ୟକତା ରହିଛି ଏବଂ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଯଦି ପଜିଟିଭ ଏନର୍ଜି ସୃଷ୍ଟି କରିବାକୁ ହେଲେ କ୍ରୀଡ଼ା ହିଁ ହେଉଛି ଏକମାତ୍ର ମାଧ୍ୟମ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ
ଅଜିତ, ଅନେକ ସମୟରେ ଆମେ ଦେଖୁଛେ ଯେ ଖେଳାଳିମାନେ, ଯେଉଁଟା ଆଲୋଚନା କରୁଛେ ଯେ ପରିଶ୍ରମ କରନ୍ତି ଏବଂ ରାଜ୍ୟ ପାଇଁ ପ୍ରଶଂସା ଆଣନ୍ତି, ବିଶ୍ୱ ଦରବାରରେ ରାଜ୍ୟର ଗୋଟେ ନୂଆ ପରିଚୟ ସୃଷ୍ଟି କରନ୍ତି ଖେଳାଳିମାନେ, ସେମାନଙ୍କୁ ଅନେକ ସମୟରେ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଥାଏ। ଏ ତ ସିଧାସଳଖ ନିଯୁକ୍ତି ମିଳିଲା, ନିଜ ପରିବାରର ଦାୟିତ୍ୱ ସେମାନେ ନେଇପାରିବେ, ଆତ୍ମନିର୍ଭରଶୀଳ ମଧ୍ୟ ହେବେ।
ନିଶ୍ଚିତ ଭାବରେ ଯେଉଁ କ୍ରୀଡ଼ାବିତ୍ମାନେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି, ସେମାନେ ବର୍ତ୍ତମାନ ନିଜ ପରିବାରର ଦାୟିତ୍ୱ ନେବେ। ତାଙ୍କ ପରିବାର ମଧ୍ୟ ସେମାନଙ୍କ ପାଇଁ ଗର୍ବିତ ହେବେ, କାରଣ ସେମାନେ ଏ ରାଜ୍ୟ ପୋଲିସରେ ସେମାନେ ନିଯୁକ୍ତି ପାଉଛନ୍ତି। ତେଣୁ କ୍ରୀଡ଼ାବିତ୍ମାନଙ୍କୁ ଏଇ ଯେଉଁ ନିଯୁକ୍ତି ସେମାନଙ୍କର ଏବଂ ସେମାନଙ୍କ ପରିବାରର ମନୋବଳକୁ ବଢ଼େଇବ। ଆଗାମୀ ଦିନରେ ଯେଉଁ ଯୁବଗୋଷ୍ଠୀମାନେ ହତୋତ୍ସାହିତ ହେଉଥିଲେ କ୍ରୀଡ଼ା କ୍ଷେତ୍ରରେ ନିଜର କ୍ୟାରିୟର କରିବା ପାଇଁ, ଏବେ ସେମାନେ ଆହୁରି ଆଗ୍ରହ ପ୍ରକାଶ କରିବେ, କାରଣ ତାଙ୍କ ପାଇଁ ରାଜ୍ୟ ସରକାର ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ଯେଉଁଭଳି ଭାବରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁକି ଭିତ୍ତିଭୂମିର ବିକାଶ କରାଯାଉଛି, ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗକୁ ମଧ୍ୟ ରାଜ୍ୟ ସରକାର ପର୍ଯ୍ୟାପ୍ତ କରୁଛନ୍ତି ଏବଂ ଓପନ୍ ଅପ୍ କରୁଛନ୍ତି ନିଯୁକ୍ତିର ସୁଯୋଗକୁ। ତେଣୁ ଏହି କ୍ଷେତ୍ରରେ ଆପଣ ଯଦି ଦେଖିବେ, କେବଳ ଯେ ଆପଣ 2017 ହକି ୱାର୍ଲଡ କପ୍ କଥା କୁହନ୍ତୁ ବା ଆପଣଙ୍କର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017 କଥା କୁହନ୍ତୁ, ଏ ଦୁଇଟି କ୍ଷେତ୍ରରେ ଓଡ଼ିଶା ସରକାର ପ୍ରମାଣିତ କରିଦେଇଛନ୍ତି ଯେ ବିଶ୍ୱସ୍ତରୀୟ କ୍ରୀଡ଼ାର ଆୟୋଜନ କରିବାରେ ଓଡ଼ିଶା ଆଉ ପଛରେ ନାହିଁ। ଏବଂ ଓଡ଼ିଶା ଏବେ ଗୋଟିଏ ସ୍ପୋର୍ଟସ୍ ହବ୍ ହୋଇଛି, ଯେଉଁଥିରେ କି ଆପଣଙ୍କର ବିଶ୍ୱସ୍ତର, ଆନ୍ତର୍ଜାତିକ ସ୍ତରର କ୍ରୀଡ଼ାର ଆୟୋଜନ କରାଯାଇପାରିବ। ଏବଂ 2023 ୱାର୍ଲଡ କପ୍ ମଧ୍ୟ, ଆପଣଙ୍କର ହକି ୱାର୍ଲଡ କପ୍ ମଧ୍ୟ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ଭାବରେ ଭିତ୍ତିଭୂମିର ସମ୍ପ୍ରସାରଣ କରାଯାଇଛି, କେବଳ ଯେ ଆପଣ ଯଦି କହିବେ ହକି ବା ଆଥଲେଟିକ୍ କଥା ନୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ନିଜର ଭିତ୍ତିଭୂମିର ବିକାଶ କରୁଛନ୍ତି। ଆପଣ କୁହନ୍ତୁ, ପ୍ରମୋଦ ଭଗତଙ୍କ କଥା କୁହନ୍ତୁ, ଯିଏକି ଆନ୍ତର୍ଜାତିକ ସ୍ତରରେ ପାରା ଆଥଲେଟିକ୍ସରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ସେ ମଧ୍ୟ ଅନେକ ଆୱାର୍ଡ଼, ଆନ୍ତର୍ଜାତିକ ସ୍ତରର ଆୱାର୍ଡ଼ ମଧ୍ୟ ପାଇଛନ୍ତି।
କ୍ରୀଡ଼ା କ୍ଷେତ୍ରରେ 5T ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଲାଗୁ କରାଯାଇଛି, ଯାହାଦ୍ୱାରା କ୍ରୀଡ଼ାକୁ ଅଧିକ କ୍ରୀଡ଼ା କ୍ଷେତ୍ରରେ ଏହାର ଯେଉଁ ଦୁର୍ନୀତି ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହିତ ଆକୁ କିଭଳି ଭାବରେ ଲାଗୁ କରାଯାଇପାରିବ, ଦୁର୍ନୀତି ମୁକ୍ତ କରାଯାଇପାରିବ ଏବଂ ଅଧିକ ଭାବରେ ଉତ୍ତରଦାୟୀ ହେଇ ଅଧିକାରୀମାନେ କାମ କରିବେ, ସେଥିପାଇଁକି ମଧ୍ୟ ଏଟାକୁ 5T ଅଣ୍ଡରରେ ମଧ୍ୟ ନିଆଯାଇଛି। ତେଣୁ ଏଇଥିରୁ ଆପଣ ଦେଖିପାରୁଥିବେ ଯେ ରାଜ୍ୟ ସରକାର କିଭଳି ଭାବରେ କ୍ରୀଡ଼ା ଏବଂ କ୍ରୀଡ଼ାର ବିକାଶ ସହିତ କ୍ରୀଡ଼ାବିତମାନଙ୍କର ଭବିଷ୍ୟତକୁ ମଧ୍ୟ ସଜାଡ଼ିବାର ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର।
ଅଜିତ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଗୋଟେ ମହତ୍ୱପୂର୍ଣ୍ଣ ବା ଗୋଟେ ବଡ଼ ଫୋକସ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏସବୁ କ୍ଷେତ୍ରରେ ଅଗ୍ରସର ପଦକ୍ଷେପ ଗୁଡ଼ିକ ଆଗକୁ ନିଆଯାଉଛି। ଏହା ସହିତ ଯଦି ଦେଖିବା, ଆଜି ମଧ୍ୟ କ୍ରୀଡ଼ାରେ ଆଉ ଗୋଟିଏ ପୃଷ୍ଠା ଜଡ଼ିତ ହେଲା, କାରଣ ଖେଳାଳିମାନଙ୍କୁ ନିଯୁକ୍ତିରେ ସାମିଲ କରାଗଲା ଏବଂ ସେମାନଙ୍କୁ ଚାକିରି ଦିଆଗଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ କ୍ଷେତ୍ରର ଯେଉଁଭଳି ଭାବରେ ବିକାଶ କରିଚାଲିଛନ୍ତି, ଆପଣ ଶିକ୍ଷା କଥା କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, MSME କ୍ଷେତ୍ରରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି, ଏବେ ସେଇଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ସଫଳତା ଚଢ଼ି ଚାଲିଛନ୍ତି। ଆପଣ ଯେଉଁଭଳି ଭାବରେ କୃଷି କ୍ଷେତ୍ରରେ ଓଡ଼ିଶାର ମଡେଲ ଗୁଡ଼ିକ, କୃଷିର ବିକାଶ ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ମଡେଲ ଗୁଡ଼ିକ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ଫଲୋ କରିଛନ୍ତି। MSME କ୍ଷେତ୍ରରେ ଆପଣ ଯେତେବେଳେ ଲକଡାଉନ ଗତ 2 ବର୍ଷର ଏକ୍ଜାମ୍ପଲକୁ ଯଦି ଆପଣ କେବଳ ଦେଖିବେ, ତାହେଲେ MSME କ୍ଷେତ୍ରରେ ଯେଉଁଭଳି ଭାବରେ କେବଳ MSME କ୍ଷେତ୍ର ହିଁ ରାଜ୍ୟର ଅଭିବୃଦ୍ଧି ହାରଟାକୁ ବୃଦ୍ଧି କରିବାରେ ବେଶ ସହାୟକ ହୋଇଥିଲା। MSME ଏବଂ କୃଷି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେଉଁଟାକି ରାଜ୍ୟର ଅଭିବୃଦ୍ଧିରେ ସହାୟକ ହୋଇଥିଲା। ଯେତେବେଳେ ସାରା ଦେଶରେ ଆପଣଙ୍କର ଅଭିବୃଦ୍ଧି ନେଗେଟିଭରେ ଚାଲୁଥିଲା, ସେତେବେଳେ ଓଡ଼ିଶାର ଅଭିବୃଦ୍ଧି ପଜିଟିଭ ହାରରେ ରହିଥିଲା। ତେଣୁ ଏଇଥିରୁ ଦେଖିପାରୁଥିବେ ଯେ ରାଜ୍ୟ ସରକାର କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଫେଜ୍ରେ ଅଗ୍ରଗତି କରୁଛନ୍ତି। ଏବେ ହେଉଛି କ୍ରୀଡ଼ା ହେଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସ୍, ଯେଉଁଥିରେ କି ରାଜ୍ୟ ସରକାର ଯୁବଗୋଷ୍ଠୀଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ, ଯୁବଗୋଷ୍ଠୀଙ୍କ ମଧ୍ୟରେ ପଜିଟିଭ ଏନର୍ଜି ସୃଷ୍ଟି କରିବା ପାଇଁ ଏହି କ୍ରୀଡ଼ାର ବିକାଶକୁ ଗୁରୁତ୍ୱ ଦେଉଛନ୍ତି।
ଯୁବଗୋଷ୍ଠୀଙ୍କ ଭିତରେ ପଜିଟିଭ ଏନର୍ଜି ସୃଷ୍ଟି କରାଯିବ, ସେମାନଙ୍କୁ ଉତ୍ସାହିତ କରାଯାଉଛି। ଯଦି 2023 ବିଶ୍ୱକପ୍କୁ ନେଇକି ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଓଡ଼ିଶାରେ ଖେଳାଯିବ, ରାଉରକେଲାରେ ଏଥିପାଇଁ ସର୍ବବୃହତ ହକି ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଇଛି। ଇଏ ଆଉ ଗୋଟିଏ ମାଇଲଖୁଣ୍ଟ, ଇଏ ଆଉ ଗୋଟିଏ ସଫଳତାର ଫର୍ଦ୍ଦ ଯୋଡ଼ି ହେଉଛି। ଅଜିତ, ଯେଉଁଭଳି ଭାବରେ ଆଲୋଚନା କରୁଛେ ଆମେ ଯେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଉଛି ଏବଂ ଏବେ ବିଶେଷ କରି ଆମେ ଦେଖୁଛେ କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ 36 ଜଣ ଖେଳାଳିଙ୍କୁ ଚାକିରି ଦିଆଯାଇଛି। ପୂର୍ବରୁ ମଧ୍ୟ ଆଉ କିଛି ଖେଳାଳିଙ୍କୁ ବିଭିନ୍ନ ପର୍ଯ୍ୟାୟରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ଯେହେତୁ ଆମେ ପାହାଚ ଚଢ଼ୁଛେ, କୃଷି କ୍ଷେତ୍ର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଉନ୍ନତି, ସବୁ କ୍ଷେତ୍ରରେ ଅଧିକ ଫୋକସ୍ ଦିଆଯାଉଛି। 2023 ବିଶ୍ୱକପ୍କୁ ମଧ୍ୟ ଓଡ଼ିଶାରେ ଖେଳାଯିବ, ଏଥିପାଇଁ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି ରାଉରକେଲାରେ। ଇଏ ମଧ୍ୟ ଗୋଟେ ଆମେ ଦେଖିପାରିବା ଯେ କେବଳ ରାଜ୍ୟର ଖେଳାଳି ନୁହେଁ, ବାହାର ଖେଳାଳିମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ। ରାଜ୍ୟର ସଫଳ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ରାଜ୍ୟ ପୋଲିସରେ ଯୋଗଦେଲେ 39 ଖେଳାଳି, 30 ମହିଳା ଏବଂ 9 ଜଣ ପୁରୁଷ ଖେଳାଳିଙ୍କୁ ବିଭିନ୍ନ ର୍ୟାଙ୍କରେ ନିଯୁକ୍ତି ମିଳିଲା। ପୂର୍ବରୁ 6ଟି ପର୍ଯ୍ୟାୟରେ 96 ଖେଳାଳିଙ୍କୁ ପୋଲିସ ଚାକିରି ମିଳିଥିଲା। ଆଜି ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ପୋଲିସ କର୍ମଚାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସରକାର ଖେଳ ଭିତ୍ତିଭୂମିରେ ଏବଂ ଖେଳାଳିଙ୍କ ବିକାଶ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖୁବଶୀଘ୍ର ରାଜ୍ୟ କ୍ରୀଡ଼ା ପାୱାର ହାଉସ୍ ହେବା ପାଇଁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କ୍ରୀଡ଼ାବିତ୍କୁ ନିଯୁକ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଏବେ ପରିବାରର ଦାୟିତ୍ୱ ନେଇପାରିବେ ଏବଂ ଆପଣମାନଙ୍କୁ ନେଇକି ପରିବାର ଗର୍ବ ଅନୁଭବ କରିବ।